ପୋଲିସ କବ୍ଜାରେ ବାଇକ୍ ଚୋର। ଗତ କିଛିଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ନେଇ ଅଭିଯୋଗ ହେଉଥିଲା। ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଗତ କିଛିଦିନ ତଳେ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଦାନଗଦି ଅଞ୍ଚଳରୁ ଗିରଫ କରି ଥାନାକୁ ଆଣିଥିଲେ। ତେବେ ଅଭିଯୁକ୍ତର ତଦନ୍ତରୁ ଆଧାର କରି ପୋଲିସ ଗତକାଲି ରାତିରେ ଯାଜପୁର ଓ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଆଉ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦି ଅଞ୍ଚଳର ରାଜେଶ ମହାକୁଡ଼, ଭଦ୍ରକ ଅଞ୍ଚଳର ରାଜ ମଲ୍ଲିକ, ତ୍ରିନାଥ ମଲ୍ଲିକ, ରାଜନ ପଲେଇ ଓ ସ୍ୱାଧୀନ ପରିଡ଼ା। ତେବେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ପାଞ୍ଚଟି ବାଇକ୍ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଯାଜପୁରରୁ ମୃତ୍ୟୁଞ୍ଜୟ ଦେଉଙ୍କ ରିପୋର୍ଟ, ପ୍ରତିଦିନ ଟିଭି।